ମୋର ଘର ନାଗର ବର, ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ପଜର ନାଗର ବର, ପଞ୍ଚବଟୀରେ ମୋର ଘର। ମାତା ବନି କେଶୀ ପିତା ଯେ ଋଷି, ମାତା ବନି କେଶୀ ପିତା ଯେ ସର୍ବା ଋଷି, ସୈନ୍ୟ ସେନା ଅଛନ୍ତି ଅପାର ନାଗର ବର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ଭାଇ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଜ୍ୟେଷ୍ଠ ଭାଇ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି, ବନେ ଥିଲି। ରୂପ ଦେଖି ରାମ ଏଠାକୁ ଆଇଲି ହେ, ମୁଁ ଆଇଲି, ମୁଁ ଆଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି, ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାୟ ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି, ମୁଖ ଜ୍ୟୋତି। ନୟନ ସଧିରେ ଯେବେ ଚାହିଁବି ନିରେଖି ହେ, ମୁଁ ନିରେଖି, ମୁଁ ନିରେଖି। ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି ହେ, ଏ ମୋହିକି, ଏ ମୋହିକି। ଏ ବେନି କୁଚରେ ମୋର ଅମୃତ ପୂରିଛି ହେ, ସେ ପୂରିଛି, ସେ ପୂରିଛି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବଂଶୀ ହେ, ରଘୁବସୀ ରଘୁବତୀ। ରୂପ ଗୁଣ ନିଧି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ତତେ ଦେଖି ମଦନ ଅଙ୍ଗେ ପିଡ଼ୁଅଛି ହେ, ପିଡ଼ୁଅଛି, ପିଡ଼ୁଅଛି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁଧର ହେ, ତୁମ୍ଭେ ଧର, ତୁମ୍ଭେ ଧର। ଏ ମୋହର ଅନୁ ରୂପଟୁ ତୁମ୍ଭେ ବର ହେ, ମୋର ବର, ମୋର ବର। ଏତେ କହି ସୂର୍ପଣଖା ଦରହାସି ହୋଇ ହେ, ଆହେ ହୋଇ। ବେଣୀ କାନରୁ ବସନ ସେ ତ ଦେଲା ଖସାଇ ହେ, ସେ ଖସାଇ। ଆସ ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ, ସେ ରମଣ। ବୋଲେ ସଦାଶିବ ଯାଉ ଏକା ମୋ କଷଣ ହେ, ମୋ କଷଣ। ହେ ଯୁବକ, ଦେଖ ମୋର ଭରା ଯୌବନ, ପତି ରୂପରେ କରିବି ବରଣ, ଚଞ୍ଚଳ ହୋଇଣ। ଆଜ୍ଞା ଦେଲେ ବରଣମାଳା ଦେବି ଏହି କ୍ଷଣି ତୁମ ଗଳାରେ, ଆଉ ତୁମ ଶ୍ରୀଚରଣ ସେବା କରୁଥିବି। ଚଞ୍ଚଳ ହୋଇଣ, ଆଜ୍ଞା ଦିଅ, ଆଉ ବିଳମ୍ବ କାହିଁକି ଯେ? ଶ୍ରୀରାମ ବୋଲନ୍ତି ଯୁଗ ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ପାରୁ ଯେବେ ଲକ୍ଷ୍ମଣଙ୍କ ପାଖକୁ ତୁ ଯା ଯା। ବୋଲେ ସଦା ଶିବ ତାର ହୋଇବୁ ଭାରି ଯା। ସୁନ୍ଦରୀ, ମୋ ଭାଇ ଲକ୍ଷ୍ମଣ ଅଛନ୍ତି ମୋ ସାଥିରେ, ତାଙ୍କର ପତ୍ନୀ ଆସିନାହାନ୍ତି, ତାଙ୍କ ପାଖକୁ ଯାଅ, ପ୍ରେମ ଭିକ୍ଷା ନିବେଦନ କର।
ଆରେ ଆରେ, ନିଶ୍ଚୟ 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 ତାଙ୍କ ପାଖକୁ ଯାଇ ପ୍ରେମ ଭିକ୍ଷା ମାଗିବି।
ଯା ସୁନ୍ଦରୀ।
ତାହା ଶୁଣି ସୂର୍ପନଖା ଗଲା ତହୁଁ ଥରେ, ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ଛାମୁରେ। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ଆସ ଲକ୍ଷ୍ମଣ। ଅପୂର୍ବ ସୁନ୍ଦର ତୁହ ବୀର ଧନୁଧର, ଆସ ଲକ୍ଷ୍ମଣ ମତେ କର ହେ ରମଣ। ବୋଲେ ସଦାଶିବ, ବୋଲେ ସଦାଶିବ ଯାଉ ଏକାମ କସନ। ହେ ବୀରବର, ମୁଁ ଶ୍ରୀରାମଙ୍କ ଆଜ୍ଞା ଘେନି ତୁମ ନିକଟକୁ ଆସିଛି।
ହେ ସୁନ୍ଦରୀ, କଣ କହୁଛୁ ସୁନ୍ଦରୀ?
ପତି ରୂପରେ କରିବି ବରଣ। ଚଞ୍ଚଳ ହୋଇ ଆଜ୍ଞା ଦେଲେ ଏହି କ୍ଷଣି ବରଣମାଲା ଦେବି ତୁମ ଗଳାରେ।
ନା ସୁନ୍ଦରୀ ନା,
ଆରେ ଆରେ
ମୁଁ ବିବାହିତା ସୁନ୍ଦରୀ, ଏ ବନସ୍ତକୁ ପ୍ରଭୁଙ୍କ ସେବା ପାଇଁ ଆସିଅଛି ସୁନ୍ଦରୀ।
ଆରେ ଆରେ,
ତାହେଲେ କଥାଏ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିଭା ହୋଇଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ, ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଆସିଛି ଧାଇଁ ଗୋ ନାରୀ ରତନ, ପ୍ରିୟତେ ନବଲା ମନ ଗୋ ନାରୀ ରତନ। ସୁନ୍ଦରୀ ନବନା ଦୀନା, ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ,
ଏ କି କଥା ଲକ୍ଷ୍ମଣ?
ଫେରି ଯାଏ ତୁ ବହନ ଗୋ ନାରୀ ରତନ। ହେ ସୁନ୍ଦରୀ, ଆଉ ଏକ କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ଆରେ ଆରେ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ରମୁକିଣା ଦାସ ଜନ ଗୋ, ଦାସ ଜନ, ଦାସ ଜନ। ଦାସର ଭାରିଜା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ। ଏ ତୋହର ମନ ଉପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ। ହେ ସୁନ୍ଦରୀ, ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ ଗୋ, ନାହିଁ ତ୍ରିଭୁବନ।
ଆରେ ଆରେ।
ଚାଲିଛି ଗାଡ଼ିଟା।
ତୋହର ରୂପକୁ ଯେ ନୁହଇ ଭାଜନ।
କାର୍ ଲାଗି? କାର୍ ଲାଗି? ଆଉ ସେଟା ଲଗାନି, ସେ କଣ ଲଗାନି? ଆଉ ଗୋଟେ ଚଲବା।
ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ ଗୋ, ଶ୍ରୀରାମଙ୍କ ପାଶ।
ଆନଛି ଲାଷ୍ଟ ଟା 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 ଟା।
କନକ ସଦାଶିବ ବୈଶ୍ୟ।
ଯେନ୍ଟା ସୁରଟେ ଯେନ୍ଟା ସେଟା ବଜେଇ ଦଉଛେ, ଲାଷ୍ଟକେ ଟିକେ ମିଲେଇ ଦଉଛେ ଖାଲି।
କିନା ଏ ଯତି ବେଶ ଧାରଣ ଦେଖିଲା ମୋ ମନରେ କିଛି ଆଶଙ୍କା ଉଠୁଛି।
କାହିଁକି ସୁନ୍ଦରୀ?
ତତେ କିଏ କଲା, ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ଜାନକା ବିଟା ନେଟ୍ ନାଇଁ ନ, ନେଟ୍ ନାଇଁ ନ, ସରିଯାଇଛି।
ତୋ ରୂପ ଦେଖିଲେ ପାଷାଣ ତରରେ, ତୋ ରୂପ ଦେଖିଲେ ପାଷାଣ ତରରେ, ହୃଦୟ ଯାଉଛି ଜଳି ରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ଏବେ ସଯୋଗ୍ୟ ନୁହେଁ ତୋର।
କଣ କହୁଛୁ ସୁନ୍ଦରୀ?
ମାରୁଛି କାମ ଶର, ମନ ହୁଏ ଅସ୍ଥିର। ମାରୁଛି କାମ ଶର, ମନ ହୁଏ ଅସ୍ଥିର। ହୃଦୟ ଦେହ ମୋ ଯାଉଛି ଜଳିରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ରେ ସୁନ୍ଦରୀ, ଏ କଣ କହୁଛୁ? ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ତତେ ଛୁଇଁଲେ ରେ କୁଲ ବ୍ରତ ଯିବ, ସୂର୍ଯ୍ୟବଂଶେ ପରାରେ କଳଙ୍କ ଲାଗିବ। ନ ରଖିବି ତୋତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ତୋ ପରି ନାରୀ କିରେ କଳଙ୍କ କରୁଛୁ, ସୂର୍ଯ୍ୟବଂଶେ ପରାରେ କଳଙ୍କ କରୁଛୁ। ନ ରଖିବି ତୋତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ଉର୍ମିଳା ପରାରେ ମୋ ଜୀବନ ଜୀବନ, ଅନ୍ୟ ନାରୀ ସଙ୍ଗେ ନ ବଳାଏ ମନ। ନ ରଖିବି ତୋତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ରେ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ପାଖକୁ ଚାଲିଯାଅ ସୁନ୍ଦରୀ, ଅତି ଶୀଘ୍ର ଚାଲିଯାଅ।
ଆରେ ଆରେ, ଠିକ ଅଛି, ତାହେଲେ ସେଇ ରାମଙ୍କ ପାଖକୁ ଯିବି। ଲକ୍ଷ୍ମଣ ପାଖକୁ ଗଲେ ଶ୍ରୀରାମଙ୍କ ପାଖକୁ ପଠେଇ ଦିଆଯାଉଛି, ଆଉ ଶ୍ରୀରାମଙ୍କ ପାଖକୁ ଗଲେ ଲକ୍ଷ୍ମଣ ପାଖକୁ ପଠେଇ ଦିଆଯାଉଛି। ଏମାନେ କଣ ପ୍ରେମ ନିବେଦନ ଚାହୁଁନାହାନ୍ତି? ଠିକ ଅଛି, ଠିକ ଭାବେ ସେଇ ଶ୍ରୀରାମଙ୍କ ପାଖକୁ ଯାଇ ପ୍ରେମ ନିବେଦନ ଭିକ୍ଷା।